ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟାକି ରହିଛି ଆପଣଙ୍କର ଇସ୍ରୋ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତ ଡିଟେଲ୍ସ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଆପଣ କେମିତି ପାଇବେ, ତା'ର ପ୍ରୋସେସ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି, କେମିତି ଆପଣ ନୋଟିସ୍ ପାଇବେ। ଅଦରୱାଇଜ୍ ଆପଣ ନୋଟିସ୍ ପାଇବାର ବ୍ୟବସ୍ଥା ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ କରିଦେଇଛି। ଅର୍ଥାତ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିଦେବି ଏବଂ ଯେଉଁ ଲିଙ୍କ୍ ମାଧ୍ୟମରେ ମୁଁ ମଧ୍ୟ ଆପଣଙ୍କ ସାଇଟ୍କୁ ଏଣ୍ଟ୍ରି କରିକି ଆମର ନୋଟିସ୍ ଡାଉନଲୋଡ଼୍ କରାଇବି, ସେ ସାଇଟ୍ରେ ମଧ୍ୟ ଯେଉଁ ଲିଙ୍କ୍ଟା ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଅଦରୱାଇଜ୍ ଆପଣ ଏଠି ସିମ୍ପଲି ଟାଇପ୍ କରିପାରିବେ ISRO dot, ଦେଖନ୍ତୁ, isro.gov.in/careers.html click କରିବେ। ଦେଖନ୍ତୁ, ଯେମିତି ଆପଣ ଦେଖିପାରୁଥିବେ, ମୁଁ ଇସ୍ରୋ କ୍ଲିକ୍ କଲାକୁ, ଯେହେତୁ ମୁଁ କ୍ଲିକ୍ କରିଥିଲି, ସେଥିପାଇଁ ଏଠି ଶୋ କରୁଛି ଆପଣଙ୍କର isro.gov.in/careers.html। ତ ସେଇଥିରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ କ୍ଲିକ୍ କରି ଏଇ ଯେଉଁ ସାଇଟ୍ ଆପଣ ଦେଖିପାରୁଥିବେ, ମେନ୍ ସାଇଟ୍, ଏମିତି ପହଞ୍ଚି ପାରିବେ। ଠିକ୍ ଅଛି। ତ ଲେଖା ଦେଖନ୍ତୁ କ୍ୟାରିୟର, ସିଧା ସ୍କ୍ରୋଲ୍ କରି ଚାଲିବେ, ତଳକୁ ସ୍କ୍ରୋଲ୍ କରି ଚାଲିବେ। ଓକେ, ଦେନ୍ ରିକ୍ରୁଟମେଣ୍ଟ ନୋଟିସ୍ରେ ଆପଣଙ୍କୁ ଲେଖା ଅଛି, ଆଡ଼ଭର୍ଟାଇଜ୍ ନମ୍ବର ପଡ଼ୁଛି ଏଠି, ଡେଟେଡ଼ ରହିଛି 27/5 ଫର୍ ରିକ୍ରୁଟମେଣ୍ଟ। ଏଇଟା ନୁହଁ, ଏଟାର ଏଇ ଯେଉଁ ନୋଟିସ୍ର ଅଲରେଡ଼ି ମୁଁ ଆପଣଙ୍କର ଭିଡ଼ିଓ ଅଲରେଡ଼ି ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ମଧ୍ୟ ଏଇ ଯେଉଁ ତା'ର ପିଡିଏଫ୍ଟା ମଧ୍ୟ ଏଠି ପାଇପାରିବେ। ତ ଦେଖନ୍ତୁ, ନେକ୍ସଟ ଅଛି ଆଉ ଗୋଟେ ଯେଉଁ advertise number ISRO RCB 2023 dated 25/5/2023 for requirement to the post of scientist or engineer SC EMC ପାଇଁ। ତ ସେଥିରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଯେମିତି ମୁଁ କ୍ଲିକ୍ କଲି, ତ କ୍ଲିକ୍ କଲା ପରେ ଦେଖନ୍ତୁ, ଡିଟେଲ୍ସ ଦେଖାହେଉଛି, ବାଇଲିଙ୍ଗୁଆଲ୍ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି। ସେଥିରେ PDF format ଦେଖାହେଉଛି, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲେ ତ "Do you want to download again?" ମୁଁ ଆଉ ଥରେ ଡାଉନଲୋଡ଼୍ କରିଦେଉଛି ଅଲରେଡ଼ି। ଓକେ, ତ PDF ଫାଇଲ୍ଟି ବର୍ତ୍ତମାନ ଓପନ୍ ହେଉଛି, ଦେଖନ୍ତୁ। ତ ପ୍ରକୃତରେ ଆପଣ ଦେଖିପାରୁଥିବେ ରହିଛି ଯେଉଁଟାକି ଆପଣଙ୍କର ଡେଟ୍ ରହିଛି 25/5/2023 ରହିଛି ଅଲରେଡ଼ି। ଠିକ୍ ଅଛି, 25/5/23 ରହିଛି, ଦେଖିପାରୁଥିବେ। Okay, Department of Space, Government of India, Indian Space Research Organisation, ISRO ତରଫରୁ ରହିଛି। ISRO Centralised Recruitment Board, ICRB ତରଫରୁ ରହିଛି। ଦେଖନ୍ତୁ, recruitment of the scientist or engineer SC with BE BTech or equivalent degree in electronics, mechanical and computer। କହି ରଖିବି, ଯେଉଁମାନେ ବି ଆପଣଙ୍କର ବିଟେକ୍ କରିଛନ୍ତି ଏଇସବୁ ଆପଣଙ୍କ ଫିଲ୍ଡରେ, ତ ସେଇମାନେ ହିଁ ଆପ୍ଲିକେବଲ୍ ହେବେ। ଯଦି ବି ଆପଣଙ୍କର କେହି ପରିଚିତ ଥାଆନ୍ତି, ଯେଉଁମାନେ କି ବିଟେକ୍ ହୋଲ୍ଡର ଏବଂ ୱିଦାଉଟ୍ ଜବ୍ରେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଏଇ ନୋଟିସଟା ପ୍ରୋଭାଇଡ଼ କରନ୍ତୁ। ତା ସହିତ ଆପ୍ଲାଏ ପାଇଁ ମଧ୍ୟ କୁହନ୍ତୁ, କଥା ଜଣାନ୍ତୁ। ଠିକ୍ ଅଛି, ସେୟାର କରନ୍ତୁ। ତ କହି ରଖିବି, ଯଦି ଆପଣ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ପ୍ରକୃତରେ ଆମେ ଏଇ ଯେଉଁ ନୋଟିସ୍ ମାଧ୍ୟମରେ ଡିଟେଲ୍ସ ଜାଣିବା କ'ଣ କ'ଣ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଯେମିତି qualification, job location, salary, important dates, age, ଏ ସମସ୍ତ ସୂଚନା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି, ଆମେ ଟିକେ ନଜର ପକାଇବା। Department of Space Centre units engage research, Space Research Organisation, Department of Space Center units are engaged in research, okay, development activity in the realm of space application. Okay, ଚାଲ, ଏଇଟା କିଛି ଆପଣଙ୍କର ନାହିଁ କିଛି ମାନେ କ'ଣ ଯେଉଁଟା ବି ଅଛି, ଏଇଟା ଆମର ଯେଉଁ ମୁଁ କ୍ୟାଟାଗୋରୀ କହିଗଲି, ସେ କ୍ୟାଟାଗୋରୀ ପାଇଁ ଆପଣଙ୍କର ଆବଶ୍ୟକତା ନାହିଁ, ମିନ୍ସ ଯେଉଁ ଏଲିଜିବିଲିଟି ଭିତରେ ସେସବୁ ଯାଉନି। ଓକେ, ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗେଜେଟେଡ୍ ପୋଷ୍ଟ ରହିଛି ଆପଣଙ୍କର, Group A post and in the autonomous body under DOS Group A non gazetted post as detail ଦେଖାଇ ଦେଖନ୍ତୁ। ଦେଖିବା, ନେମ୍ ଅଫ୍ the post ରହିଛି ଆପଣଙ୍କର ସାଇଣ୍ଟିଷ୍ଟ ଅର୍ ଇଞ୍ଜିନିୟର ପୋଷ୍ଟ ରହିଛି, SC electronics। Number of vacancy ଦେଖନ୍ତୁ, 90ଟି ରହିଛି ଆପଣଙ୍କର ଏବଂ for filling of the PWD ପାଇଁ ଭେକେନ୍ସି ଡିଫରେଣ୍ଟ। ଓକେ, PWD ପାଇଁ ତା'ର ଭେକେନ୍ସି ଅଛି କେଉଁଟା କି? ଚାଲନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି ଦେଖନ୍ତୁ।
ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି BE BTech or equivalent in electronics and communication engineering with an aggregate minimum of 65% marks or CGPA 6.84 or 10 ସ୍କେଲ୍ରେ CGPAରେ ଆପଣଙ୍କର 6.84 ଆବଶ୍ୟକତା ଅଛି, ନହେଲେ ଏଗ୍ରିଗେଟ୍ ଆପଣଙ୍କର 65% ମାର୍କର ଆବଶ୍ୟକତା ଅଛି। ଦେଲେ ଯାଇକି ଆପଣଙ୍କର ସାଇଣ୍ଟିଷ୍ଟ ଅର୍ ଇଞ୍ଜିନିୟର ପୋଷ୍ଟ ପାଇଁ ଆପଣ ଆପ୍ଲିକେବଲ୍ ହେବେ, ଯେଉଁଟାକି ଇଲେକ୍ଟ୍ରୋନିକ୍ସରେ ଟ୍ରେଡ଼୍ ଅଛି ଆପଣଙ୍କ ଇଲେକ୍ଟ୍ରୋନିକ୍ସ। ସେମିତି ଦେଖନ୍ତୁ, ସାଇଣ୍ଟିଷ୍ଟ ଅର୍ ଇଞ୍ଜିନିୟର ମେକାନିକାଲ ପାଇଁ 173ଟି ଭ୍ୟାକେନ୍ସି ରହିଛି, ପୋଷ୍ଟ ରହିଛି ସାଇଣ୍ଟିଷ୍ଟ ଅର୍ ଇଞ୍ଜିନିୟର ମେକାନିକାଲରେ। ସିଏ ବି ସେଇ ଆପଣଙ୍କର ରହିଛି BE BTech or equivalent in mechanical engineering with an aggregate minimum of 65% mark, aggregate 65% mark ମାଗୁଛି ଆପଣଙ୍କୁ। ସାଇଣ୍ଟିଷ୍ଟ ଇଞ୍ଜିନିୟର ରହିଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ, ଯେଉଁଟାକି ସେ ବି ସେମ୍ ସେ 65% ମାର୍କ ଏଗ୍ରିଗେଟ୍ ମାଗୁଛି ବିଇ ବିଟେକ୍ରେ। ତ scientist engineer electronics autonomous body PRLରେ ରହିଛି ଆପଣଙ୍କର। ଦେଖନ୍ତୁ, ବିଇ ବିଟେକ୍ ଅଛି equivalent in electronics communication engineering with an aggregate minimum 65% mark। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସାଇଣ୍ଟିଷ୍ଟ ଅର୍ ଇଞ୍ଜିନିୟର ଅଛି କମ୍ପ୍ୟୁଟର ସାଇନ୍ସ ଅଟୋନମସ୍ ବଡ଼ିରେ ଅଛି, ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି ରହିଛି ଆପଣଙ୍କର minimum 65% mark or CGPA। ସେ ବି ସେ ସବୁଥିରେ ସେ ଆପଣଙ୍କର 65% ମାର୍କ ରଖିଛି, ଆବଶ୍ୟକତା ମାଗିଛି। ଓକେ, ଆଉ CGPAରେ 6.84 ମାଗିଛି 10 ସ୍କେଲ୍ରେ। ତ ଏହା ଥିଲା ଆପଣଙ୍କର ଆମର କ୍ୱାଲିଫିକେସନ୍। ତ ଆଉ କିଛି ଦେଖିବା ଆପଣଙ୍କର ଏଜ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 28 ବର୍ଷ ରହିଛି, 14/6/2023 ସୁଦ୍ଧା, 14 ଜୁନ୍ 2023 ସୁଦ୍ଧା। Serving central government employees, ex-servicemen, persons with benchmark disabilities are eligible for age relaxation as per Government of India order. ତ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ଡିସାବିଲିଟିସ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି as per the Government of India orders. Okay, ତ ଦେଖନ୍ତୁ ଆଉ କ'ଣ ରହିଛି ଆପଣଙ୍କର। ଏଜ୍ ଆମେ ଅଲରେଡ଼ି ଜଣେଇଦେଲେ। ତ ଦେଖନ୍ତୁ, ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ ହେଇଛି ଅଲରେଡ଼ି 5ରୁ ଷ୍ଟାର୍ଟ ହେଇ, ସରି, 25/5ରୁ ଷ୍ଟାର୍ଟ ହେଇକି 14/6, 14 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଠିକ୍ ଅଛି। ତ ଯେଉଁ ସାଇଟ୍ରେ ଆପଣ ଆସିଲେ, ସେଇ ସାଇଟ୍ରେ ମଧ୍ୟ ଆସିକି ଆପଣ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। Application that are not conformity with the requirement indicated in this advertisement and incomplete application will not be entertained. ଅର୍ଥାତ୍ ସେ କହୁଛ ମାନେ ଲେଖା ହେଇଛି ଯେ ଆପଣଙ୍କୁ ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ମିନ୍ସ ଆପଣ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି, ତାପରେ ମଧ୍ୟ ଆପ୍ଲାଏ କରୁଛନ୍ତି, ତା ସହିତ କୌଣସି ବି କିଛି ଯେଉଁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକତା ଅଛି, ସେଥିରେ ଯଦି କିଛି କମି ରହିଯାଇଥାଏ, ତ ସେଇଟା ଆପଣଙ୍କ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ବୋଲି କୁହାଯିବ, ଯେଉଁଥିରେ କି ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଓକେ, ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି ଆପଣଙ୍କର। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ବେଳେ ₹250 ଦେବାକୁ ପଡ଼ିବ। Those candidates desirous to apply for multiple post have to separately remit application fee of 250। ଆପଣଙ୍କ ପ୍ରତ୍ୟେକ ପୋଷ୍ଟ ପାଇଁ ₹250 ପେମେଣ୍ଟ କରିବାକୁ ପଡ଼ିବ। ଯଦି ମଲ୍ଟିପଲ୍ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ 250 ଲେଖା ପ୍ରତି ପୋଷ୍ଟ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। ପେମେଣ୍ଟ ଡେଟ୍, ଲାଷ୍ଟ ଡେଟ୍ ଆପଣଙ୍କର ଅଛି before the last date for fee payment 16/6। 14 ତାରିଖ ଆପଣ ଲାଷ୍ଟ ଡେଟ୍ ଅନଲାଇନ୍ ସବମିସନ୍, କିନ୍ତୁ ପେମେଣ୍ଟ ଫି ଆପଣ କରିପାରିବେ 16/6 ପର୍ଯ୍ୟନ୍ତ, 16 ଜୁନ୍ ପର୍ଯ୍ୟନ୍ତ। ଠିକ୍ ଅଛି। ତ ସବୁକିଛି ଆମେ ନଜର ପକାଇ ଦେଇ ସାରିଛେ ଅଲରେଡ଼ି। ତ ବର୍ତ୍ତମାନ ଆପଣଙ୍କର ପେମେଣ୍ଟ ଦେଖିବା, ଆପଣଙ୍କ ସାଲାରୀ କ'ଣ ରହିଛି ଟିକେ ଦେଖିବା। ସେଥିପାଇଁ ଆମେ ଆଗକୁ ବଢ଼ି ଚାଲିଛୁ, ଦେଖିବା କ'ଣ ପେମେଣ୍ଟ। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଦେଖାଉଛି ଆପଣଙ୍କୁ। ତ ଆପଣଙ୍କର ପେ ସ୍କେଲ୍ ମଧ୍ୟ ଭଲ ରହିଛି ବୋଲି ମୁଁ କହିବି। ତ ଏଇଟା ହେଉଛି ଆପଣଙ୍କର ଅଲଗା ମାଗିଛି। ଦେଖନ୍ତୁ, ପେ ସ୍କେଲ୍ ଏଇଠି ଆପଣଙ୍କୁ ଆସିଯାଇଛି। ଏସ୍ ଆମର scientist or engineer SC in level 10 pay, level 10 ମିଳିବ pay matrix and will be paid minimum basic pay. Basic pay କେତେ ଆସିବ ନା 56,100 ଆସିବ per month in dearness allowance, DA, house rent ଏସବୁ ଗୁଡ଼ାକୁ ପ୍ରୋଭାଇଡ଼ କରାଯିବ। ତ ସବୁଥିପାଇଁ ଆପଣଙ୍କ ସେଇ 56,100 ଅଲରେଡ଼ି ପେମେଣ୍ଟ ରହିଛି। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ରହିଛି। ଏଜ୍ ତ ଆପଣ ଜାଣିଲେ, କ୍ୱାଲିଫିକେସନ୍ ଆପଣ ଜଣେଇଦେଲି, ସାଲାରୀ ଜାଣିଲେ। ଜବ୍ ଲୋକେସନ୍ ଆପଣଙ୍କର ପ୍ରିଫରେବଲି ସେଇ ଆପଣଙ୍କର ଇସ୍ରୋରେ ହେବ କିମ୍ବା ଆପଣଙ୍କ ବେଶୀ କରି ହାଇଦ୍ରାବାଦରେ କିମ୍ବା ବେଙ୍ଗଲୋର, ଏଇସବୁ ପ୍ରକାରର ହେବାର ଚାନ୍ସ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା, ଯେଉଁଟାକି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିପାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି।
ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।